ପୋଲସରା ଥାନା ଅନ୍ତର୍ଗତ ବୁଢ଼ାମ୍ବ ରାସ୍ତା ମାରଦା ମନ୍ଦିର ଛକ ନିକଟରେ ଗତ ଏକ ମାସ ତଳେ ହୋଇଥିବା ଏକ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲସରା ଥାନା ପୋଲିସ। ପ୍ରି ପ୍ଲାନିଂ ଅନୁସାରେ ଦୁର୍ବୃତ୍ତମାନେ ସୂର୍ଯ୍ୟୋଦୟ ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କୁ ମାରଣାସ୍ତ୍ର ଦେଖାଇ ସେମାନଙ୍କଠାରୁ ମୋଟ 1,14,000 ଟଙ୍କା ଲୁଟି ନେଇଥିଲେ। ଦିନ ଦ୍ୱିପହରେ ଏହି ଲୁଟ୍ ଘଟଣା ପୋଲସରା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା, ଯାହାକୁ ନେଇ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ପୋଲିସକୁ ବଡ଼ ସଫଳତା ମିଳିଥିଲା। ଏପରିକି ମାରଦା ଛକଠାରେ ହୋଇଥିବା ଲୁଟ୍ ଘଟଣାରେ ବ୍ୟବହୃତ ହୋଇଥିବା ଗୋଟିଏ ବାଇକ୍ ଓ 98,000 ଟଙ୍କା ପୋଲିସ ଜବତ କରିବା ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସ୍ଥାନୀୟ ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ସୂଚନା ଦେଇଛନ୍ତି।
ଗତ 16/12/21 ତାରିଖ ଉପରଓଳି ଶ୍ରୀଧର ନାୟକ, ଯିଏକି ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ଲିମିଟେଡ଼ ପୋଲସରାରେ କାମ କରୁଥିଲେ, ସେ କୋଦଳାରୁ ବିଭିନ୍ନ ବେନିଫିସିଆରୀଙ୍କ ମାନଙ୍କ ପାଖରୁ ପ୍ରାୟ କଲେକ୍ସନ୍ କରିକି ସର୍ବମୋଟ 1,14,000 ଟଙ୍କା ଧରିକି ତାଙ୍କର ମୋଟର ସାଇକେଲ ଫେରୁଥିଲେ। ତାଙ୍କୁ ମାରଦା ଛକ ନିକଟରେ ତିନି ଜଣ ଦୁର୍ବୃତ୍ତ ଅଟକେଇ, ଧମକେଇ, ପେଲାଠେଲା କରିକି ତାଙ୍କର ବ୍ୟାଗ୍ ସହ ଟଙ୍କା 1,14,000 ଟଙ୍କା ଧରିକି ପଳେଇଥିଲେ। ଏବଂ ଗତକାଲି ରାତିରେ ଆମର ପୋଲସରା ଆଇଆଇସି, ତାଙ୍କ ଷ୍ଟାଫ୍, ତାଙ୍କୁ ଯାହାକୁ ମୁଁ ଧନ୍ୟବାଦ ଦେବି, ପ୍ରାୟ ମ୍ୟାକ୍ସିମମ୍ ଟଙ୍କା ₹98,500 recovery କରିଛନ୍ତି। ତିନି ଜଣ ଆକ୍ୟୁଜକୁ ଆରେଷ୍ଟ କରିଛନ୍ତି ଏବଂ ଆକ୍ୟୁଜ୍ ମାନଙ୍କର ଗୋଟିଏ ମୋଟର ସାଇକେଲ ଯେଉଁଟା ୟୁଜ୍ କରିଥିଲେ ସେମାନେ ଟଙ୍କା ଛଡ଼େଇଲା ବେଳେ, ସେ ମୋଟର ସାଇକେଲଟି ମଧ୍ୟ ଜବତ କରିଛନ୍ତି। ସେମାନେ ଏଇ କାଣ୍ଡ କରିବା ସହିତ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ଡିକି ଭଙ୍ଗା କେସ୍ରେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ସେମାନେ ମାନୁଛନ୍ତି ଏବଂ ଡିକି ଭାଙ୍ଗିକିରି ବହୁତ ପଇସା ମଧ୍ୟ ସେ ନେଇଛନ୍ତି। ଆପଣ ଦେଖୁଛନ୍ତି, ଯେଉଁ ଇନଷ୍ଟ୍ରୁମେଣ୍ଟ ମୁଁ ଦେଖାଉଥିଲି ଡିକି ଭାଙ୍ଗିବା ପାଇଁ, ସେଇଟା ମଧ୍ୟ ତାଙ୍କ ପାଖରୁ ଜବତ ହେଇଛି। ଜଗତସିଂହପୁର ବିଭିନ୍ନ ଥାନା ଏରିଆରେ ସେମାନେ ଡିକି ଭାଙ୍ଗିକିରି ମଧ୍ୟ ପଇସା ନେଇଛନ୍ତି। ସେମାନେ ଆମର ଆଇଆଇସି ଯେଉଁ ଗିରଫ କରିଛନ୍ତି ପୋଲସରା, ସିଏ ଆଜି କୋର୍ଟକୁ ଫରୱାର୍ଡ଼ ହେବେ।